ସରିଲା ମହାପ୍ରଭୁଙ୍କ କାର୍ତ୍ତିକ ମାସର ସ୍ୱତନ୍ତ୍ର ରାମ ଦାମୋଦର ବେଶ। ଆସନ୍ତାକାଲି ପବିତ୍ର ମହାକାର୍ତ୍ତିକ ମାସର ଶୁକ୍ଳପକ୍ଷ ଏକାଦଶୀ ତିଥିଠାରୁ ଆରମ୍ଭ ହେବ ପଞ୍ଚୁକ ବ୍ରତ। ଏହି ଭୀଷ୍ମ ପଞ୍ଚୁକ ବା ବଗ ପଞ୍ଚୁକ ପାଇଁ ହବିଷ୍ୟାଳୀମାନଙ୍କ ମନରେ ରହିଛି ଉତ୍ସାହ। ଏହି ଅବସରରେ ଶ୍ରୀକ୍ଷେତ୍ରରେ ହେବ ପ୍ରବଳ ଜନସମାଗମ। ଏନେଇ ଭିଡ଼କୁ ନଜର ରଖି ଶ୍ରୀମନ୍ଦିର ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସରିଛି ପ୍ରସ୍ତୁତି। ମାର୍କେଟ ଛକଠାରୁ ବ୍ୟାରିକେଡ୍ ଏବଂ ସେଡ୍ ପ୍ରସ୍ତୁତ ହେବା ସହ ପୋଲିସ ତରଫରୁ 38 ପ୍ଲାଟୁନ୍ ଫୋର୍ସ ମୁତୟନ ହେଉଛି। ସେପଟେ ପଞ୍ଚୁକ ପାଇଁ ସରଳ ନୀତି, ଶୃଙ୍ଖଳିତ ଦର୍ଶନ ଉପରେ ଗୁରୁତ୍ୱାରୋପ କରିବା ସହ ବାନା ପରିବର୍ତ୍ତନ ସମୟରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ପଞ୍ଚୁକରେ କାର୍ତ୍ତିକ ନୀତି ନିର୍ଘଣ୍ଟ ଅନୁଯାୟୀ ମାତ୍ର 4ରୁ ଦ୍ୱାର ଫିଟା ହେବା ସହ ସ୍ୱତନ୍ତ୍ର ବାଳଧୂପ ନୀତି ଜାରି ରହିବ। ସେପଟେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସଅଳ ଅର୍ଥାତ୍ ଅପରାହ୍ନ 3:30ରୁ ମହାପ୍ରଭୁଙ୍କ ବାନା ପରିବର୍ତ୍ତନ ନୀତି ଅନୁଷ୍ଠିତ ହୋଇଛି।
ଆପଣମାନେ ଜାଣିଛନ୍ତି, ଶ୍ରୀମନ୍ଦିରରେ ବର୍ତ୍ତମାନ କାର୍ତ୍ତିକ ମାସର ବାଳଧୂପ ନୀତି ଅନୁଷ୍ଠିତ ହେଉଛି। ଆଉ କାର୍ତ୍ତିକ ମାସ ଲାଷ୍ଟ ଫେଜ୍ ଯେଉଁଟା ଆସନ୍ତାକାଲି ଠାରୁ ଆମର ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପଞ୍ଚୁକ। ଏ ବର୍ଷ ପଞ୍ଚୁକ ଆମର 5 ଦିନ ବଦଳରେ 4 ଦିନ ହିଁ ପାଳନ କରାଯିବ ଏବଂ ଆସନ୍ତାକାଲି ଠାରୁ ମହାପ୍ରଭୁଙ୍କର ବିଶେଷ ବେଶ ମଧ୍ୟ ଅନୁଷ୍ଠିତ ହେବ। ଆସନ୍ତାକାଲି ଏକାଦଶୀ ଠାରୁ କାଲି ଆମର ଏକାଦଶୀରେ ଲକ୍ଷ୍ମୀନାରାୟଣ ବେଶରେ ମହାପ୍ରଭୁ ଶୋଭା ପାଇବେ, ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବେ। ତାପର ଦିନ ବାମନ ବେଶ ଏବଂ ତାପର ଦିନ ତ୍ରିବିକ୍ରମ ବେଶ ଏବଂ ଶେଷ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ରାଜାଧିରାଜ ବେଶ, ସୁନା ବେଶରେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବେ। ଆମେ ଯାହା ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଯାହା ବ୍ୟବସ୍ଥା କରାଯିବା କଥା, ଯେମିତି ପୂର୍ବ ବର୍ଷମାନଙ୍କରେ କରାଯାଏ ସେଭଳି କରାଯିବ। ଭକ୍ତମାନେ ଯେମିତି ଭଲରେ ସମସ୍ତେ ଦର୍ଶନ କରିପାରିବେ ତାର ବ୍ୟବସ୍ଥା କରାଯିବ ଏବଂ ନୀତିକାନ୍ତି ଯେମିତି ସୁରୁଖୁରୁରେ ସମାପନ ହୋଇପାରିବ ତାର ମଧ୍ୟ ଯାହା ଆନୁଷଙ୍ଗିକ ବନ୍ଦୋବସ୍ତ କରାଯିବ।
ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ କାର୍ତ୍ତିକ ମାସ ଶେଷ ପୂର୍ଣ୍ଣିମା ପର୍ଯ୍ୟନ୍ତ ବାଳଧୂପ କରାଯାଏ। ଏଇଟା ଆଜିର କଥା ନୁହେଁ, ବହୁତ ଶହ ଶହ ବର୍ଷ ଧରି ଚାଲି ଆସୁଛି। ଏହାର ବହୁତ କିମ୍ବଦନ୍ତୀ ମଧ୍ୟ ରହିଛି, ସେଇଟା କହିବା ଏଠି ମଧ୍ୟ ସମ୍ଭବ ନୁହଁ, ବହୁତ ସମୟ ସାପେକ୍ଷ। ତାପରେ ଏଇ ଯେଉଁ ବାଳଧୂପ ପ୍ରସ୍ତୁତ କରାଯାଏ, ଏଇ ବାଳଧୂପ ପ୍ରସ୍ତୁତ କରିବା ପାଇଁ ସ୍ୱତନ୍ତ୍ର ଲୋକ ସବୁ ଆମର ସେବାୟତ ସବୁ ଅଛନ୍ତି, ଆଉ ତାକୁ ସବୁ ବିଭିନ୍ନ ମଠ ମଧ୍ୟ ସବୁ ପ୍ରସ୍ତୁତ କରିଥାନ୍ତି ଏବଂ ଭିତରେ ଯେଉଁମାନେ ମଧ୍ୟ ସେମାନେ ଦିଅନ୍ତି, ଆମର ସୁଆର ବଡ଼ୁ, ପତିରି ବଡ଼ୁ, ଏମାନେ ମଧ୍ୟ ତାଙ୍କର ବହୁତ ମଧ୍ୟ ସହଯୋଗ ରହିଛି। ଏବଂ ପ୍ରତ୍ୟେକ ନିଯୋଗ, ବିଶେଷ କରି ପତିଆରୀ ନିଯୋଗ ଏବଂ ଅନ୍ୟ ନିଯୋଗ, ଏମାନେ ମଧ୍ୟ ବାଳଧୂପ ପ୍ରସ୍ତୁତ କରି ଭୋଗ କରିବାକୁ ଭିତରକୁ ଦେଇଥାନ୍ତି। ତାପରେ ଅନେକ ଅନେକ ନିଯୋଗ ଏବଂ ପର୍ସନାଲି ମଧ୍ୟ କେତେ ବହୁତ ଭକ୍ତ ମଧ୍ୟ ତାଙ୍କୁ କିଛି ଦେଇଥାନ୍ତି ଦାନ ଆକାରରେ।
ମହାକାର୍ତ୍ତିକ ମାସରେ ସାଧାରଣତଃ ଭକ୍ତମାନଙ୍କର ଗହଳି ବା ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ବାନାବନ୍ଧା ସମୟଟା ପ୍ରାୟ 1 ଘଣ୍ଟା ପୂର୍ବରୁ ହେଇଥାଏ। ଯଦିଓ ଅପରାହ୍ନ 5ଟାରେ ନିତ୍ୟ ପ୍ରତିଦିନ ବାନା ବନ୍ଧିବା କାର୍ଯ୍ୟ ହୋଇଥାଏ, ତେଣୁ ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସରେ ଏହା ଅପରାହ୍ନ 4ଟା ସମୟରେ ସଂଗଠିତ ହୋଇଥାଏ। କିନ୍ତୁ ଏ ବର୍ଷ ମୁଖ୍ୟ ପ୍ରଶାସକ ଆଜିଠାରୁ ନିର୍ଦ୍ଦେଶନାମା ଜାରି କଲେ, ଯଦିଓ କାର୍ତ୍ତିକ ମାସ ସମ୍ପୂର୍ଣ୍ଣ ଭାବେ ସରିବା ଉପରେ ପଞ୍ଚୁକର ଅବ୍ୟବହିତ ପୂର୍ବରୁ ଅସମ୍ଭବ ଭିଡ଼କୁ ଦୃଷ୍ଟିରେ ରଖି ତେଣୁ ଆଜିଠାରୁ ବାନାବନ୍ଧା କାର୍ଯ୍ୟ ଅପରାହ୍ନ 3:30 ସମୟରେ ସମାହିତ ହେବ। ତେଣୁ ସେ କାର୍ଯ୍ୟକୁ ଆମେ ମଧ୍ୟ ସ୍ୱାଗତ କରୁଛୁ। ମହାପ୍ରଭୁଙ୍କର ଦର୍ଶନରେ ଯେମିତି ଶୃଙ୍ଖଳିତ ଭାବରେ ଭକ୍ତମାନେ ଦର୍ଶନ ପାଇବେ, ଅନେକ ଭକ୍ତଙ୍କର ସୁଅ ଛୁଟୁଛି। ଯଦି ବାନାବନ୍ଧା ସମୟ ଅପରାହ୍ନ 5ଟାରେ କରାଯାଏ ତାହେଲେ ଦଳାଚକଟା ପରିସ୍ଥିତି ଉପୁଜିବାର ପାଟ ଅଗଣାରେ ସମ୍ଭାବନା ଥିବାରୁ ତେଣୁ ସେ ବାନାବନ୍ଧା କାର୍ଯ୍ୟକୁ ଯଦି ଦେଢ଼ ଘଣ୍ଟା ପୂର୍ବରୁ କରାଯାଏ ତାହେଲେ ଭକ୍ତମାନେ ଯେଉଁମାନେ ବାନା ବାନ୍ଧିବା ଦର୍ଶନ କରିବା ପାଇଁ ଆସିଥିବେ ବା ମାନସିକ ଧ୍ୱଜା ପ୍ରଦାନ କରିବାକୁ ଆସିଥିବେ, ସେମାନଙ୍କର ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର, ଦକ୍ଷିଣ ଦ୍ୱାର ବାଟେ ସେମାନେ କାର୍ଯ୍ୟ ସାରିକିରି ପ୍ରସ୍ଥାନ କରିଯାଇଥିବେ ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ଭକ୍ତମାନେ ଶ୍ରୀମନ୍ଦିର ଆଭ୍ୟନ୍ତରକୁ ପ୍ରବେଶ କରିବେ ସେମାନଙ୍କ ପାଇଁ ଦର୍ଶନ ସୁବିଧା ସୁଗମ ହେବ।
ଯେଉଁ ରାଧାଦାମୋଦର ବେଶ ଏକ ମାସ ବ୍ୟାପିକିରି ହେଲେ ତାର ଆଜି ଅନ୍ତିମ ଦିବସ। ଆସନ୍ତାକାଲିଠାରୁ ମହାପ୍ରଭୁଙ୍କ ଅନ୍ୟ ବେଶ ସବୁ ହେବେ, ଯେଉଁଥିରେ ଡାଳିକିଆ ବେଶ, ଆଡ଼ିକିଆ ବେଶ, ଆଉ ଲକ୍ଷ୍ମୀନାରାୟଣ ବେଶ, ଶ୍ରୀ ରାଜାଧିରାଜ ବେଶ, ଏଇ ଚାରି ବେଶ ମହାପ୍ରଭୁଙ୍କର ହବ। ଏଇ ଚାରି ବେଶରେ ମହାପ୍ରଭୁ ଯେଉଁ ପଞ୍ଚୁକ 5 ଦିନ ପଡ଼ିବା କଥା, ଏ ବର୍ଷ ଯେହେତୁ 4 ଦିନ ପଡ଼ିଛି, ସେ 4 ଦିନରେ ଗୋଟିଏ ବେଶ ମହାପ୍ରଭୁଙ୍କର ହେଇପାରିବ ନାହିଁ, ସେ ହେଉଛି ଲକ୍ଷ୍ମୀ ନୃସିଂହ ବେଶ। ତେଣୁ ଲକ୍ଷ୍ମୀ ନୃସିଂହ ବେଶକୁ ଛାଡ଼ି ଆଉ ଚାରୋଟି ବେଶ ଯଥାକ୍ରମେ ମହାପ୍ରଭୁଙ୍କର ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, 5 ଦିନ ପଡ଼ିବା କଥା ଏ 4 ଦିନ ପଡ଼ୁଛି। ତେଣୁ ଆସନ୍ତାକାଲିଠାରୁ ସେ ବେଶମାନ ଅନୁଷ୍ଠିତ ହେବ ଏବଂ ଅନେକ ଲୋକ ଏ ପଞ୍ଚୁକରେ ହେଇଥାନ୍ତି। ଯେହେତୁ ଲୋକମାନଙ୍କର ଗୋଟେ ଧାରଣା ଯେ ପାଞ୍ଚ ମାସେ ନ କରିପାରିଲେ ନାହିଁ, ଏଇ 5 ଦିନଟା କରିଦେଲେ ଆମେ ନିଶ୍ଚିତ ଭାବରେ ସେ ପୁଣ୍ୟଫଳ ଭାଗି ହେବା। ତେଣୁ ବିଭିନ୍ନ ଭକ୍ତମାନେ ଅପେକ୍ଷା କରିଥାନ୍ତି, ବେଶୀ ଦିନ ଯାହାକୁ ସମୟ ନଥାଏ ସେ 5 ଦିନ ଆସି ଶ୍ରୀକ୍ଷେତ୍ରରେ ଏଇ ବ୍ରତ ପାଳନ କରିଥାନ୍ତି। ତେଣୁ ଏଇ ବ୍ରତ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି, ପଞ୍ଚୁକ କାଲିଠାରୁ ଆରମ୍ଭ। ତେଣୁ ଭିଡ଼ ନିଶ୍ଚିତ ଭାବରେ ପୁରୀରେ ଜନସମାଗମ ହେବ। ଆଜିଠାରୁ ମଧ୍ୟ ଭିଡ଼ ପରିଲକ୍ଷିତ ହେଉଛି।
ତେଣୁ ଲକ୍ଷ ଲକ୍ଷ ଲୋକ ଅପେକ୍ଷା କରି ରହିଛନ୍ତି ମହାପ୍ରଭୁଙ୍କ। କାଲିଠାରୁ ଆଜି ମାସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ରାଧାଦାମୋଦର ବେଶକୁ ଦର୍ଶନ କଲେ, ଆସନ୍ତାକାଲିଠାରୁ ମହାପ୍ରଭୁଙ୍କର ଅନ୍ୟାନ୍ୟ ଦୃଶ୍ୟ ବେଶ ଦର୍ଶନ କରିବେ।
କାଲି କୁମାରୀ ପାଢୀ ସବୁ ହେଲା ତ ଗଲା, ଯେମିତି ପାଳିକିରି ଅବଢା ଖାଇକି ରହିଛୁ। ଆଉ 7-8 ଲୋକ ଗୋଟେ ବସାରେ ଅଛୁ। ଆଉ ମାସ ଦା ନ କରିପାରିଲେ 5 ଦିନ କରୁଛୁ, କିଏ ନ ରହିପାରିବ। ଏବେ ଲକ୍ଷ୍ମୀ ନାରାୟଣ ଭୋଗ ଲାଗିବ, ଲକ୍ଷ୍ମୀ ନାରାୟଣଙ୍କର ଭୋଗ ଲାଗିବ, ଜଗା ଦର୍ଶନ ହବ ସବୁବେଳେ, ପ୍ରତିନିତ୍ୟ ଯାଇ ଜଗା ଦର୍ଶନ କରିବେ। ଆଉ ଗହଳ ହେଇଛି ବୋଲି ଆଜି ପଞ୍ଚୁତୀର୍ଥକୁ ପଳେଇଲୁ, ଆଉ ଯାଇପାରିଲୁନୁ। ଆଉ ଉଛର ହେଇଗଲା, ଆସିଲୁ ଗୁରୁ ବେଢା ବୁଲିକିରି ପଳେଇ ଆସିଲୁ ଆଉ କଣ।
ତେବେ ପ୍ରଥମ ଦିନରେ ଆଜି ଶୌଳ ଧ୍ୱଜ ବା ବାନା ପରିବର୍ତ୍ତନ ହୋଇଥିବା ବେଳେ ପଞ୍ଚୁକର ପ୍ରତ୍ୟେକ ଦିନ ଶୌଳ ବାନା ପରିବର୍ତ୍ତନ ହେବା ସହ ଆଜିର ତିଥିଠାରୁ ଦୁର୍ଲଭ ରାଧାଦାମୋଦର ବେଶ ଦର୍ଶନ ଶେଷ ହୋଇଛି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।